ବର୍ଷେ ବିତିଗଲା, ତଥାପି ନିର୍ମାଣ ହୋଇପାରିଲାନି ଦିଲ୍ଲୀରେ ଓଡିଶା ଭବନ। ଭଙ୍ଗାଯିବାର ବର୍ଷେ ପରେ ବି ଆଜି ଯାଏଁ ଓଡିଶା ଭବନ ନିର୍ମାଣ ହୋଇପାରିଲା ନାହିଁ। କାମ ନାଁରେ କେବଳ ମାଟି ସମତଳ ଚାଲିଛି। ବିଡ଼ମ୍ବନାର କଥା ଯେ ଓଡ଼ିଶାରୁ ଯାଉଥିବା ନେତା, ମନ୍ତ୍ରୀ ଓ ଭିଆଇପି ଅଶୋକା ହୋଟେଲରେ ଯାଇ ରହୁଛନ୍ତି। ସରକାରୀ ତହବିଲରୁ ଏନେଇ ଖର୍ଚ୍ଚ ହେଉଛି ଟଙ୍କା, ହେଲେ ଏଯାଏଁ ହୋଇପାରିଲାନି ନିର୍ମାଣ କାମ। ଯାହାକି ସମସ୍ତଙ୍କର ଆଶା ଥାଏ ଓଡ଼ିଶା ଭବନରେ ରହିବା ପାଇଁ, କିନ୍ତୁ ଦିଲ୍ଲୀରେ ଓଡ଼ିଶା ଭବନର କାମ ଆଗେଇ ପାରିନି। ବର୍ଷେ ହେଲାଣି ମାଟି ସମତଳ ଚାଲିଛି, କିନ୍ତୁ କାମ ଆଗେଇ ପାରୁନି। ଏହା ପଛର କାରଣ ପ୍ରକୃତରେ କ'ଣ ରହିଛି, ତାହା ନିଶ୍ଚିତ ଭାବରେ ଗମ୍ଭୀର ବିଷୟ। ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନ ଭଙ୍ଗାଯିବାର ପ୍ରାୟ ବର୍ଷେ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ଗମ୍ଭୀର ବିଷୟ। ତେବେ ଏହା ପଛରେ ମୁଖ୍ୟ ବାଧା କ'ଣ ରହିଛି, ଅଧିକ ସୂଚନା ଆଲୋଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନ ଭଙ୍ଗାଯିବା ଏଠି ପ୍ରାୟ ବର୍ଷେ ହେଇଗଲାଣି, କିନ୍ତୁ ୟା ଭିତରେ ନିର୍ମାଣ କାର୍ଯ୍ୟ କିଛି ଆରମ୍ଭ ହୋଇପାରିନି, କେବଳ ମାଟି ସମତୁଲ ଚାଲିଛି। ତେବେ ୟା ପଛରେ ପ୍ରକୃତରେ ବାଧା କ'ଣ? କାହିଁକି ବର୍ଷେ ହେଲାଣି ନିର୍ମାଣ ହୋଇପାରୁନି?
ଦୁର୍ଗାବଧାମ, ଦିଲ୍ଲୀରେ ନୂତନ ଓଡ଼ିଶା ଭବନ ହବ, ଇଏ ସମସ୍ତଙ୍କର ସ୍ୱପ୍ନ ଦେଖିଥିଲା ଏବଂ ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଭାବରେ ଆକୁ ନେଇକି ଗର୍ବ କରୁଥିଲେ ଯେ ନୂଆ କରି ଓଡ଼ିଶା ଭବନ ହବ। ଏବଂ ପୁରୁଣା ଯୋଉ ଓଡ଼ିଶା ଭବନଟି ଥିଲା, ତା ମଧ୍ୟ ଅସୁରକ୍ଷିତ ହେଇଯାଇଥିଲା ଏବଂ ସରକାର ତାକୁ ଭାଙ୍ଗିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗୋଟେ ବର୍ଷ ଆଜିକୁ ହବାକୁ ଯାଉଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ 2025ରେ ଭଙ୍ଗା ଯାଇଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ ମାସ ଆସିବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ଯାହାକି ଗୋଟେ ବିଡ଼ମ୍ବନାର ବିଷୟ। ଏବଂ ପ୍ରତ୍ୟେକ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ଏଠାରେ, ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କେବେ କାମ ଆରମ୍ଭ ହେବ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ମୁଁ ଅଛି ଓଡ଼ିଶା ଭବନର ସମ୍ମୁଖରେ। ଆପଣ ଦେଖିପାରୁଥିବେ, ଏ ବୋର୍ଡରୁ ଠିକ ମୋ ପଛପଟେ ଆପଣ ଦେଖିପାରୁଥିବେ ଓଡ଼ିଶା ଭବନର ଯୋଉ ଦୃଶ୍ୟ କିଭଳି ଭାବରେ ଶ୍ରୀହୀନ ହୋଇକି ପଡୁଛି। କାରଣ ଗୋଟେ ବର୍ଷ ହେଇଗଲା, ଯୋଉ ସ୍ୱପ୍ନ ଓଡ଼ିଶା ଲୋକ ଦେଖିଥିଲେ, 7 ମହଲା ବିଶିଷ୍ଟ ଓଡ଼ିଶା ଭବନ ହବ, G+6, ଅର୍ଥାତ୍ ଯାହାର କ୍ଷେତ୍ରଫଳ ଆପଣ ଜାଣିଛନ୍ତି 4761 ବର୍ଗମିଟର, 45ଟି କୋଠରୀ ହବ ଏବଂ ତା ସହିତ ସୁଇଟ୍ସ ରହିବ, ଆଧୁନିକ କନଫରେନ୍ସ ରୁମ୍ ରହିବ ଏବଂ ଓଡ଼ିଶା ଭବନରେ ଯୋଉ ଡିଜାଇନ ରହିବ, ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ସବୁକିଛି ସାଂସ୍କୃତିକ ଛାପ ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ନ ହବା, ଇଏ ଗୋଟେ କୋଉଠି ନା କୋଉଠି କାମ ଅଟକୁଛି ଏବଂ କାହିଁକି କାମ ଆରମ୍ଭ ହୋଇପାରୁନାହିଁ, ତାର ସ୍ପଷ୍ଟତା ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ପ୍ରତ୍ୟେକ ଓଡ଼ିଆ ମଧ୍ୟ ୟାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି ଯେ କେବେ
ଶିବାନନ୍ଦ, ଏଇ ତ ପ୍ରଶ୍ନ ଯେ ନୂତନ ଭବନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ବି ସରିଛି, କିନ୍ତୁ ତା ଭିତରେ କେମିତି ରହୁଛି ଅସୁବିଧା, କୋଉ ସ୍ଥାନରେ ରହୁଛି ଅସୁବିଧା, ତାହା ବୁଝିବା ସମସ୍ତଙ୍କ ପକ୍ଷେ କଷ୍ଟକର ରହୁଛି, କାରଣ କେହି ବୁଝିପାରୁନାହାନ୍ତି ପ୍ରକୃତରେ ତା ପଛରେ କ'ଣ ରହୁଛି କାରଣ।
ଦେଖନ୍ତୁ, ଯେତେବେଳେ ଅସୁରକ୍ଷିତ ଘୋଷଣା କରାଗଲା, ସରକାର ଯେତେବେଳେ ଚାହିଁଲେ ଯେ ୟାକୁ ଭାଙ୍ଗି ନୂତନ ଭବନ ଗଠନ କରାଯିବ, ସେତେବେଳେ ଯୋଉ ପ୍ରକ୍ରିୟା ଗୋଟେ ରହିଛି, ଯାହାକି ବିଭିନ୍ନ ପରମିଶନ ଆବଶ୍ୟକତା ରହିଥାଏ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ପରମିଶନ, କେତେ ମହଲାର ହବ ତାର ପରମିଶନ, ଏନଡିଏମସିର ପରମିଶନ, ଅଗ୍ନିସେବା ବିଭାଗର ପରମିଶନ, ଇଏ ବିଭିନ୍ନ ପ୍ରକ୍ରିୟା ଦେଇକି ଯାହାକି ପରମିଶନ ସବୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପରମିଶନ ଆସିଛି କି ନାହିଁ, ସେ ତାକୁ ନେଇକି ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। କାରଣ ଏତେ ଦିନ ହେଇଗଲାଣି, ପରମିଶନ ପାଇଁ କଣ ଏତେ ସମୟ ଲାଗିଥାଏ କି? ଏବଂ ତା ସହିତ ଅନ୍ୟ ଯୋଉ ଭବନ ଗୁଡ଼ିକର କାର୍ଯ୍ୟ, ଓଡ଼ିଶା ଭବନ ଭଳି ଭଙ୍ଗା ଯାଇଥିଲା ଏବଂ ତାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇସାରିଛି, କିନ୍ତୁ ଓଡ଼ିଶା ଭବନର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହିଁ ହୋଇନାହିଁ। ଆପଣ ଦେଖିପାରୁଥିବେ, ଇଏ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜାଗା ସମତଳ ହଉଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟ ବର୍ତ୍ତମାନ ଏଠାରେ ଆରମ୍ଭ ହିଁ ହଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ 2025ରେ ଯେ ଆପ୍ରୁଭାଲ ଦେଇଥିଲେ ଯେ ଯେଭଳି ଭାବରେ ଓଡ଼ିଶା ଭବନର କାର୍ଯ୍ୟ ତ୍ୱରାନ୍ୱିତ ହେବ, ଖୁବ୍ ଶୀଘ୍ର ଏହା ମଧ୍ୟ ପ୍ରସ୍ତୁତ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟର ତତ୍ପରତା ଆମେ ଦେଖିପାରୁନାହୁଁ। ଏବଂ ସମସ୍ତ ମନ୍ତ୍ରୀ ଠାରୁ ଆରମ୍ଭ କରି ବିଧାୟକ ଠାରୁ ଅଫିସର ସମସ୍ତେ ଦିଲ୍ଲୀ ଆସୁଛନ୍ତି ସରକାରୀ କାର୍ଯ୍ୟରେ, କିନ୍ତୁ ସେଟା ଓଡ଼ିଶା ଭବନରେ ତ ବ୍ୟବସ୍ଥା ନାହିଁ, ଭାଙ୍ଗିଛି, ଓଡ଼ିଶା ନିବାସରେ ତ ରହି ହେବ ନାହିଁ। ତେଣୁ କୋଉଠି ରହୁଛନ୍ତି ନା ଅଶୋକା ହୋଟେଲରେ। ଏବଂ ସେଠାରେ ବ୍ୟୟ ସାପେକ୍ଷ ଅଧିକରୁ ଅଧିକ ଅର୍ଥ ସେଠାରେ ଓଡ଼ିଶା ସରକାର ଦଉଛନ୍ତି। ଗୋଟେ ଗୋଟେ ସେଠାରେ ରୁମ୍ ଯାହାକି 15,000, 17,000। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବିଡ଼ମ୍ବନାର ବିଷୟ, କାରଣ ଯେତେ ଲେଟ୍ ହେବ ସେତେ ପବ୍ଲିକ ମନି ମଧ୍ୟ ସ୍ପେଣ୍ଡ ହେଉଛି ଏବଂ ଯୋଉ ସରକାରୀ ଅଫିସର ମାନଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ସେମାନେ ରହୁଛନ୍ତି ତ ବାହାରେ ଫାଇଭ ଷ୍ଟାର ହୋଟେଲରେ ରହୁଛନ୍ତି। ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଏହାର ତତ୍ପରତା କାହିଁକି ହଉନାହିଁ, କାହିଁକି
ଶିବାନନ୍ଦ, ଯେତେବେଳେ ଇଏ ବର୍ଷେ ହେଇଗଲାଣି, ୟା ଭିତରେ ପ୍ରକଳ୍ପ ଖର୍ଚ୍ଚ ଯୋଉ ବ୍ୟୟ ଅଟକଳ କରାଯାଇଥିଲା, ଇଏ ଅଟକଳ ମଧ୍ୟ ଆଗକୁ ବୃଦ୍ଧି ପାଇବା ସମ୍ଭାବନା ରହୁଛି, କାରଣ ୟା ଭିତରେ ନିର୍ମାଣ ସାମଗ୍ରୀ ଯେଉଁଗୁଡ଼ିକ ଆବଶ୍ୟକତା ରହୁଛି ସେଗୁଡ଼ିକର ମଧ୍ୟ ଦର ବୃଦ୍ଧି ଘଟୁଛି। ତ ଇଏ ଅଟକଳରେ ମଧ୍ୟ ଆଗକୁ ଯଦି ଏମିତି ଡେରି ହୁଏ, ଆହୁରି ବୃଦ୍ଧି ହେବାର ସମ୍ଭାବନା।
ଦେଖନ୍ତୁ, ସୂଚନା ଅନୁସାରେ କି 90 କୋଟିର ଯାହାକି ଖର୍ଚ୍ଚ ଅଟକଳ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କାର୍ଯ୍ୟ ଆରମ୍ଭ ହୋଇନାହିଁ, ଆଗକୁ କେତେ ଖର୍ଚ୍ଚ ବୃଦ୍ଧି ହେବ ତାହା ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ହେବ, କାରଣ ଦରଦାମ ମଧ୍ୟ ବଢୁଛି ସେଇ ଅନୁସାରେ ଏବଂ ଖର୍ଚ୍ଚ ମଧ୍ୟ ବଢିପାରେ। ସେ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସୁନାହିଁ ଏବଂ ସରକାରଙ୍କ ପକ୍ଷରୁ ଏ ବାବଦରେ କୌଣସି ତଥ୍ୟ ମଧ୍ୟ ଗଣମାଧ୍ୟମ ସାମ୍ନାରେ ବା ଲୋକଙ୍କ ସାମ୍ନାରେ ବର୍ତ୍ତମାନ ଆସିନାହିଁ ଯେ କୋଉଠି ରହୁଛି ସମସ୍ୟା, କାହିଁକି ଏହାର ସମାଧାନ ହେଇପାରୁନାହିଁ। ଗୋଟେ ବର୍ଷ ହେଇଗଲାଣି, ପରମିଶନ ଯଦି ମିଳିନାହିଁ ତାହେଲେ କେବେ ମିଳିବ? ତାହେଲେ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ, ତାହେଲେ କେବେ କାର୍ଯ୍ୟ ଆରମ୍ଭ ହେବ, କେବେ ସରିବ, ତାର ଡେଡଲାଇନ୍ ମଧ୍ୟ ବର୍ତ୍ତମାନ ସରକାର ଦେଇନାହାନ୍ତି। କିନ୍ତୁ ଏହାକୁ ନେଇକି ନିଶ୍ଚିତ ଭାବରେ ଲୋକ ପ୍ରଶ୍ନ ଉଠେଇଲେଣି। ଏଠା ପ୍ରବାସୀ ଓଡ଼ିଆମାନେ ପ୍ରତିଦିନ ଆସୁଛନ୍ତି, କାରଣ ଏଠା ପ୍ରମୁଖ ଜାଗା ଓଡ଼ିଶା ଭବନ। ଏଠାରେ ଆସନ୍ତି ପ୍ରବାସୀ ଓଡ଼ିଆମାନେ, ଗର୍ବ କରନ୍ତି ଓଡ଼ିଶା ଭବନକୁ ନେଇକି। ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେ କେବେ ସୁଦ୍ଧା ଏଇ ଓଡ଼ିଶା ଭବନ ତାର ନିର୍ମାଣ ହେବ ଏବଂ ଶେଷ ହେବ, ତାକୁ ନେଇକି କାହା ପାଖରେ ସେଇ ଆନ୍ସର, ସଠିକ ଆନ୍ସର ନାହିଁ।
ତେବେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା, ଡେଡଲାଇନ୍ ରଖାଯାଇଥିଲା କି ଏ କାର୍ଯ୍ୟ ସମାପ୍ତ ପାଇଁ? ଆଉ ସେ ଡେଡଲାଇନ୍ କେତେ ନିକଟତର ରହିଛି?
ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ ଦେଲେ ଏବଂ ଖୁବ୍ ଶୀଘ୍ର ଏହା ନିର୍ମାଣ ହେବ ବୋଲି କହିଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ସମସ୍ତେ ଆଶା ରଖିଥିଲେ ହୁଏତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ ଓଡ଼ିଶା ଭବନ ତୟାର ହେଇଯିବ, ପ୍ରସ୍ତୁତ ହେଇଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଫଙ୍କସନ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କାର୍ଯ୍ୟ ଆରମ୍ଭ ହେଇନାହିଁ, ଏହାର ଡେଡଲାଇନ୍ କ'ଣ ରହିଥିଲା ତାହା ମଧ୍ୟ ୟା ପୂର୍ବରୁ କୌଣସି ପ୍ରକାର କୁହାଯାଇନଥିଲା ଏବଂ ବର୍ତ୍ତମାନ ଏହା ସମସ୍ତେ ଭାବୁଛନ୍ତି ଯେ କାର୍ଯ୍ୟ କେବେ ଆରମ୍ଭ ହେବ, କାର୍ଯ୍ୟ ଆରମ୍ଭ ହେବ, ପୁଣି ତା କେବେ କମ୍ପ୍ଲିଟ୍ ହେବ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହୁଛି। କିନ୍ତୁ ତାର ସେଇ ପ୍ରଶ୍ନର ଆନ୍ସର କିଏ ଦେବ, ଯାହାକି ଏଠାରେ ସରକାରଙ୍କ ପକ୍ଷରୁ ମଧ୍ୟ ରେସିଡେଣ୍ଟ କମିଶନର ରହିଛନ୍ତି, ସେ କାର୍ଯ୍ୟାଳୟରୁ ମଧ୍ୟ କୌଣସି ସୂଚନା ମିଳୁନାହିଁ କିମ୍ବା ଅନ୍ୟ କୌଣସି ସରକାରୀ ସୋର୍ସରୁ କୌଣସି ଏ ଖବର ମିଳିପାରୁନାହିଁ। କିନ୍ତୁ ଲୋକ ଯେହେତୁ ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚିତ ଶିବାନନ୍ଦ, ଯେମିତି ସୂଚନା ଆପଣ ପ୍ରଦାନ କରୁଛନ୍ତି, ଓଡ଼ିଶା ଭବନର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେଉଛି ତା ଉପରେ ତ ନିଶ୍ଚିତ ଭାବରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.